ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ପୃଷ୍ଠା 4ରୁ ପୃଷ୍ଠା 17 ମଧ୍ୟରେ ଆପଣମାନେ ପାଇପାରିବେ। ଏଫ୍ଏଲ୍ଏନ୍ କ୍ଲାସ୍ ପ୍ରଥମ ଶ୍ରେଣୀ, 31/1/2024 ବୁଧବାର, ସପ୍ତାହ 24, ଦିବସ 5ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, 10ଟା 15ରୁ 11ଟା, ଅତିଥି, ECL 1.4.1, ପଠନ ଦକ୍ଷତାର ବିକାଶ ହେବ, ପଠନ ଦକ୍ଷତାର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ଅତିଥି ଅନୁଚ୍ଛେଦ ମାର୍ଗଦର୍ଶୀ ପଠନ କରାଇବି। ଆମ ଯେଉଁ ଭାଷା କାର୍ଯ୍ୟପୁସ୍ତିକା ରହିଛି, ତାର ପୃଷ୍ଠା 84ରେ ଏହି ଅନୁଚ୍ଛେଦଟି ରହିଛି। ଏଥିପାଇଁ ଟିଏଲ୍ଏମ୍ ବ୍ୟବହାର କରିଛି ଅତିଥି ଅନୁଚ୍ଛେଦ ଫର୍ଦ୍ଦ। ଦ୍ୱିତୀୟ ପିରିୟଡ଼ ଭାଷା, 11ଟାରୁ 11ଟା 45, ପୁନରାଲୋଚନା, ସପ୍ତାହ 24, ଦିବସ 5, ECL 1.4.4, ଥ, ଫ, ହସେଇ, ଏ ଅକ୍ଷର ଥିବା ଶବ୍ଦ ଓ ବାକ୍ୟ ପଢ଼ି ଜାଣିବେ। ଥ, ଫ, ହସେଇ, ଏ ଅକ୍ଷର ଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 24, ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ ଓ ଲେଖ, ବାକ୍ୟଗୁଡ଼ିକ ପଢ଼ ଓ ଲେଖ। ଏଥିପାଇଁ ଟିଏଲ୍ଏମ୍ ରହିଛି ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼। ତୃତୀୟ ପିରିୟଡ଼ ଗଣିତ, 11ଟା 45ରୁ 12ଟା 30, ୱିକେଟ୍ ଉଡ଼ିଗଲା, ପାଠ 22, ILM 4.20, ମୁଦ୍ରା ଚିହ୍ନଟ, ମୁଦ୍ରା ଚିହ୍ନି ପାରିବେ। ଶିକ୍ଷଣ କାର୍ଯ୍ୟ 1, ଏକମ ଦଳ ମୁଦ୍ରା ଦେଖାଇବେ, ଦୁଇ ଦଳ ମୁଦ୍ରା କେତେ ଟଙ୍କିଆ କହିବେ। ଏଥିପାଇଁ ଟିଏଲ୍ଏମ୍ ନେଇଛି 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କିଆ ମୁଦ୍ରା। ଚତୁର୍ଥ ପିରିୟଡ଼ ଗଣିତ, 12ଟା 30ରୁ 1:15, ପୁନରାଲୋଚନା, ସପ୍ତାହ 24, ଦିବସ 5, ILM 4.16, ଯୋଗ ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରି ଜାଣିବେ। ଯୋଗ ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 24, ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଏଥିପାଇଁ ଟିଏଲ୍ଏମ୍ ନେଇଛି ମାଟି ଗୋଲି। ପଞ୍ଚମ ପିରିୟଡ଼ ପରିବେଶ, 2ଟାରୁ 2ଟା 40, ୱିକେଟ୍ ଉଡ଼ିଗଲା, ପାଠ 22, IL 4.6, ପରିବେଶ ଥିବା ବସ୍ତୁ ଓ ଜିନିଷର ନାମ କହିବେ। ପରିବେଶ ଥିବା ବସ୍ତୁ ଓ ଜିନିଷର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗୋଲାକାରରେ ଠିଆ କରାଇ ମୁଁ ଯେଉଁ ପିଲା ପାଖରେ ଠିଆ ହେବି, ସେ ପିଲାଟି ଏହି ଶ୍ରେଣୀ ଗୃହରେ ଥିବା ଯେକୌଣସି ଗୋଟିଏ ଜିନିଷର ନାମ କହିବ। ତାପରେ ପ୍ରଶ୍ନ ପଚାରିବି, ତୁମ ଘରେ କି କି ଜିନିଷ ଅଛି କୁହ। ଏଥିପାଇଁ ଟିଏଲ୍ଏମ୍ ନେଇଛି ବିଭିନ୍ନ ବସ୍ତୁ। ଷଷ୍ଠ ପିରିୟଡ଼ ଭାଷା, 2ଟା 40ରୁ 3ଟା 20, ୱିକେଟ୍ ଉଡ଼ିଗଲା, ପାଠ 22, ECL 1.4.8, ଓ ଫଳା ଚିହ୍ନିବେ, ଓ ଫଳା ଚିହ୍ନି ପାରିବେ। ଶିକ୍ଷଣ କାର୍ଯ୍ୟ 1, ୟୁ ଆକୃତିରେ ବସାଇ ୱିକେଟ୍ ଉଡ଼ିଗଲା ବିଷୟଟି ଚିତ୍ର ମାଧ୍ୟମରେ ପଢ଼ାଇବି। ଏଥିପାଇଁ ଟିଏଲ୍ଏମ୍ ରହିଛି ୱିକେଟ୍ ଉଡ଼ିଗଲା ବିଷୟର ଚିତ୍ର କାର୍ଡ଼। ଏଇଭଳି ଭାବରେ ଆମର 31/1/2024 ବୁଧବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।